ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ welcome କରୁଛି ମୋର ଚ୍ୟାନେଲ୍ ବାର୍ଡ଼ ଫାର୍ମିଂ ଓଡ଼ିଶାକୁ। ଆଜିର ଭିଡ଼ିଓରେ ମୁଁ ଦେଖେଇବି ମୁଁ କୁକୁଡ଼ା ଛୁଆକୁ ରାତି ସମୟରେ କେମିତି ରଖୁଛି। ଏଠି ଦେଖନ୍ତୁ, ଆମର ତଳେ ଦେଶୀ କୁକୁଡ଼ା ଛୁଆ ଅଛନ୍ତି। ଏଠି ପ୍ରାୟ 9ଟା ଛୁଆ ଅଛନ୍ତି, ତା ମା ମଧ୍ୟ ତାଙ୍କ ସହିତ ଅଛି। ଏହା ଉପରେ ମୁଁ ଯେଉଁ ଆଣିଥିଲି ଚାରୋଟି ପ୍ୟାରଟ୍ ବିକ୍ର ଚିକ୍ସ, ସେ ଚିକ୍ସ ମଧ୍ୟ ଉପରେ ଅଛନ୍ତି। ଏ ଯେଉଁ ବଲ୍ଟି 100 ପାୱାରର, ଏଇଟା ବର୍ଷା ଟାଇମ୍ କିମ୍ବା ଟେମ୍ପରେଚର୍ ଡାଉନ୍ ହେଲେ ହିଁ ଏଇଟା ମୁଁ ଅନ୍ କରୁଛି। ଅବିକା ଦେଖନ୍ତୁ, ଏ ଚିକ୍ସ ମାନେ 4ଟା ବେଳେ ଖାଇଥିଲେ, କିନ୍ତୁ ଏଇଟା ମୁଁ ପ୍ରାୟ 8ଟା ବେଳେ ଭିଡ଼ିଓଟି ବନାଉଛି। ସେମାନେ ଖାଇବା ପାଇଁ କେମିତି ବିକଳ ଭଳିଆ ହେଉଛନ୍ତି ତା ଭିତରେ। ତାଙ୍କୁ ମଧ୍ୟ ଅବିକା ମୁଁ ଖୋଲି ଦେଉଛି, ସେ ଯାଇକି ଖାଆନ୍ତୁ, ଖାଇବା ଅଛି ତାଙ୍କ ପାଖରେ। ଅନ୍ୟ ଟାଇମ୍ରେ ମୁଁ ଆ ଉପରେ ଗୋଟେ କଭର୍ ପକାଇ ଦେଉଛି, ଏକ କପଡ଼ାର କଭର୍, ଆଉ ବର୍ଷା ଟାଇମ୍ରେ ଏ ବଲ୍ଟିକୁ ଜଳାଉଛି। ଏବେ ମଧ୍ୟ ବାହାରେ ବର୍ଷା ହେଉଛି, ସେଥିପାଇଁ ମୁଁ ବଲ୍ଟିକୁ ଅନ୍ କରିଦେଉଛି। ଆଉ ଏ କୁକୁଡ଼ା ଛୁଆମାନଙ୍କୁ ମୁଁ ଖୋଲି ଦେଉଛି ଅବିକା। ସେମାନେ ପୁରା ବିକଳ ଭଳିଆ ହେଉଛନ୍ତି ଖାଇବା ପାଇଁ। ଆଗେ ଖାଇଦିଅନ୍ତୁ ଟିକେ, ଆଉ ତାଙ୍କୁ ବି ଆମେ କ୍ଲିଅର୍ ଭାବରେ ଦେଖିପାରିବା ଭିଡ଼ିଓରେ। ଏଠି ମଧ୍ୟ ମୁଁ ଗୋଟେ ପେଣ୍ଠିକୁ କୋଡ଼ିକି ବସେଇଛି। ଏ ପ୍ରାୟ 15 ଦିନ ହେଇଗଲାଣି, ଆଉ 6 ଦିନ ପରେ ତା'ର ଛୁଆ ଫୁଟିଯିବ। ତା'ର ମଧ୍ୟ ଭିଡ଼ିଓ ଆଗକୁ ଆସିବ, ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ସେ ପ୍ୟାରଟ୍ ବିକ୍ ଚିକ୍ସ ମାନଙ୍କୁ ଟିକେ ଖୋଲିଦେବା। ସେମାନେ ତାଙ୍କୁ ଅବିକା ଦିଆହେଉଛି, ଫିଡ଼୍ ଦିଆହେଉଛି। ଦେଖନ୍ତୁ, ଏ ଚିକ୍ ମାନଙ୍କ ହେଲ୍ଥ ପୁରା ଠିକ୍ଠାକ୍ ଅଛି। ଆଗକୁ ଏଇ ଚ୍ୟାନେଲରେ ଜାଣିବାକୁ ପାଇବେ ଚିକ୍ସ ମାନଙ୍କୁ ଆମେ କିପରି ବଡ଼ କରିବା ଆଉ କି ମେଡ଼ିସିନ ଦେବା। ଚିକ୍ସ ମାନଙ୍କ ଷ୍ଟାଣ୍ଡିଂ ପୋଜିସନ୍ ତ ଜଣାପଡ଼ୁଛି ଚିକ୍ସ ମାନେ ଭଲ କ୍ୱାଲିଟିର ହେବେ ବୋଲିକା, କିନ୍ତୁ ଦେଖାଯାଉ ଆଗକୁ। ଆପଣମାନେ ବି ମୋ ସହିତ ରୁହନ୍ତୁ, ଆଗକୁ ମୁଁ ବହୁତ ଭିଡ଼ିଓ ଆଣିବି ଏହା ଉପରେ। ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.